ମହିଳାଙ୍କ ମାସିକ ଧର୍ମ ଅର୍ଥାତ୍ ପିରିୟଡ଼୍ସରେ ବହୁତ ସମସ୍ୟା ହୋଇଥାଏ। ଏହି ସମୟରେ ମହିଳାମାନଙ୍କୁ ବହୁତ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। କେତେକ ମହିଳା ଏହି ସମୟରେ ଏତେ ଚିନ୍ତିତ ହୋଇପଡ଼ନ୍ତି ଯେ ସେମାନେ ଡିପ୍ରେସନକୁ ଚାଲିଯାଆନ୍ତି। ଏହି ଦିନରେ ଆପଣଙ୍କୁ ବହୁତ ଭାବିଚିନ୍ତି ଏବଂ ସନ୍ତୁଳିତ ଖାଦ୍ୟ ଖାଇବା ବେଶ ଆବଶ୍ୟକ। ମାସିକ ଧର୍ମ ସମୟରେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ପୌଷ୍ଟିକ ଆହାର ନେବା ଦରକାର। ତେଣୁ ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ ଏହି ସମୟରେ ଆପଣଙ୍କୁ କେଉଁ ସବୁ ଖାଦ୍ୟଠାରୁ ଦୂରେଇ ରହିବା ଆବଶ୍ୟକ। ଚେଷ୍ଟା କରନ୍ତୁ ଯେ ଏହି ସମୟରେ ଚିନିଯୁକ୍ତ ଖାଦ୍ୟ ପଦାର୍ଥଠାରୁ ଦୂରେଇ ରହିବାକୁ। ଏହା ଆପଣଙ୍କୁ ଅଧିକ ଯନ୍ତ୍ରଣା ଦେଇଥାଏ। କିନ୍ତୁ ଯଦି ଏହି ସମୟରେ ମିଠା ଖାଇବାକୁ ମନ କରେ, ତେବେ ଆପଣ ମିଠା ଫଳ ଯଥା ଆମ୍ବ, ତରଭୁଜ କିମ୍ବା ସେଓ ଖାଇପାରିବେ। ପିରିୟଡ଼ ସମୟରେ ଆପଣ ଫ୍ୟାଟ୍ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ମାଂସରେ ବହୁତ ମାତ୍ରାରେ ଫ୍ୟାଟ୍ ମିଳିଥାଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ପେଟ ଫୁଲିବା ଏବଂ ଯନ୍ତ୍ରଣା ଭଳି ସମସ୍ୟା ଉପୁଜିପାରେ। ପିରିୟଡ଼୍ସରେ ଏହି ସମସ୍ୟା ବହୁତ ଅଧିକ ବଢ଼ିଯାଇଥାଏ। ଏହି ସମୟରେ ଯଦି ଆପଣଙ୍କୁ ଆମିଷରେ କିଛି ଖାଇବାକୁ ଇଚ୍ଛା ହେଉଛି, ତେବେ ମାଛ ଖାଇପାରିବେ। ମଦ ସବୁବେଳେ ହାନିକାରକ ହୋଇଥାଏ। ଏହାକୁ କେବେ ବି ହାତ ଲଗାଇବା ଉଚିତ ନୁହେଁ। ଏହି ସମୟରେ ମଦ ବହୁତ ହାନିକାରକ ହୋଇଥାଏ। ଏହାଦ୍ୱାରା ଡିପ୍ରେସନ୍ ବଢ଼ିଥାଏ। ଏହା ରକ୍ତକୁ ଆହୁରି ଅଧିକ ପତଳା କରିଦେଇଥାଏ, ଯେଉଁ କାରଣରୁ ପିରିୟଡ଼୍ସ କିଛି ସମୟ ଦିନ ଗଡ଼ିଯାଇଥାଏ। ମଦ ବଦଳରେ ଆପଣ ଚା ପିଅନ୍ତୁ। ପିରିୟଡ଼ ସମୟରେ ଏମିତି ସବୁ ଖାଦ୍ୟ ପଦାର୍ଥ ଠାରୁ ଦୂରେଇ ରୁହନ୍ତୁ ଯାହା ଗ୍ୟାସ୍ ସୃଷ୍ଟି କରିଥାଏ। ଫାଷ୍ଟଫୁଡ଼୍, ଛଣା ହୋଇଥିବା ଖାଦ୍ୟଠାରୁ ନିଜକୁ ଯଥେଷ୍ଟ ଦୂରତା ରଖନ୍ତୁ। ଏହି ସମୟରେ ଏହିସବୁ ଜିନିଷକୁ ଖାଇବା ଦ୍ୱାରା ଆପଣଙ୍କ ସମସ୍ୟା ଆହୁରି ଅଧିକ ବଢ଼ିଯାଇଥାଏ। ତେଣୁ ଏଥିପ୍ରତି ବେଶ ସତର୍କ ଆଉ ସଚେତନ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।